ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରି ଆସିଛି କଣ ପୁଣି ଦେଖାହେଲା ଆଉ ଏକ ନୂଆ। ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଚାଉଳ ଆଣିବା ପାଇଁ ମୋ ଭାଇ। ତ ରୁମ୍ରେ ଚାଉଳ ସରିଯାଇଛି, ଯୋଉଥିପାଇଁ କି ଆମେ ଯାଉଛୁ ଚାଉଳ ଆଣିବା ପାଇଁ। ଆମର କଷ୍ଟମର ଫୋନ୍ କରିଥିଲା। ତ ଫାଇନାଲି ବର୍ତ୍ତମାନ ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ ଏଣ୍ଡ ମଜା ନେବା। ଆଉ ଭିଡ଼ିଓ ବର୍ତ୍ତମାନ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ମଜା ନେବା। ବର୍ତ୍ତମାନ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ ମୋ ଆଦିବାସୀ ବ୍ଳଗରକୁ। ତ ଆପଣଙ୍କ ସପୋର୍ଟ ମୋତେ ନିହାତି ଭାବେ ଦରକାର। ତ ଫାଇନାଲ ଯିବା। ଆମର ସବୁ ଷ୍ଟାଫ୍ ଆସିଲେ ତ ସାର୍ ପଛରେ ଗାଡ଼ି ବି ଆସିଲେନି ମୋ ଭାଇ। ବର୍ତ୍ତମାନ କ୍ୟାମେରା କେମିତି ଲାଗୁଛି ଭାଇ? କାର ନା ତ ଆସିଲେ ଏଇଟା ମୋ ଫୋନ୍ ନାହିଁ ମୋ ଭାଇ, ଏଇଟା ସାଙ୍ଗ ମୋବାଇଲରେ ବର୍ତ୍ତମାନ ଭିଡ଼ିଓ ବନଉଛି, ସେଥିପାଇଁ କ୍ୟାମେରା କ୍ୱାଲିଟି ଆସୁଛି। ପୁତ୍ରା, କ'ଣ ଟିକେ କହିଦେ।
ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋ ହିସାବରେ ତ ଭଲରେ ଥିବେ। ଟିକେ ସପୋର୍ଟ କରନ୍ତୁ ମୋ ଭାଇ।
ତ ମୋ ଆଦିବାସୀ ବ୍ଳଗର ଆପଣମାନେ ଏଇଟା ବର୍ତ୍ତମାନ ମୋ ଚ୍ୟାନେଲରେ ଆପଣମାନେ ନିହାତି ଭାବେ ସପୋର୍ଟ କରନ୍ତୁ। ଆଉ ମାନେ ଆମ ଓଡ଼ିଶା ପିଲା ମାନେ ବାହାରି ଆମର ତାମିଲନାଡ଼ୁ ମାନେ ଷ୍ଟେଟ୍ରେ ରହିକି, ତ ଆପଣମାନଙ୍କ ସପୋର୍ଟ ତ ନିଶ୍ଚିତ ଭାବେ ଆମକୁ ମାନେ ବହୁତ ମୂଲ୍ୟବାନ ହେବ। ତ ଆପଣମାନେ କିଛି ନାହିଁ, ଖାଲି ଫାଷ୍ଟ ଲାଷ୍ଟ ଦେଖିବେ ଆଉ ପ୍ୟାର ସାଇଡ଼ କମେଣ୍ଟ କରିଦେବେ। ବର୍ତ୍ତମାନ ଆମେ ଯାଉଛୁ ଚାଉଳ ପାଇଁ, ବର୍ତ୍ତମାନ ଯିବୁ ସେଠି, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଆମର ପଛରେ ଆସୁଛି ଦୁଇଟା ତାମ୍ବି। ତ ତାମିଲରେ ତାମ୍ବି ବୋଲୁଛନ୍ତି ପିଲାମାନଙ୍କୁ। ତ ବର୍ତ୍ତମାନ ତାମ୍ବି ପିଲା ଆସୁଛନ୍ତି ପିଲା। ବାପରେ, କ୍ୟାମେରା ତ ଝାରକାର ଭାଇ। ତ ମୁଁ ତ ବର୍ତ୍ତମାନ ଗେମ୍ ଖେଳିବା ବର୍ତ୍ତମାନ ଛାଡ଼ିଦେଲି। ଆମ ପୁତ୍ର ବର୍ତ୍ତମାନ ଖେଳୁଛି, ସେ ଖାଲି ଖେଳୁଛି ହେଲା। କୌଣସି ତାର ୟୁଟ୍ୟୁବ ଥିଲା କିନ୍ତୁ ଆଗରୁ, ଆଉ ଏବେ ୟୁଟ୍ୟୁବ ଚଲୁନି, ଯେଉଁଥିପାଇଁ ଏବେ ଖାଲି ଅନଲି ଗେମ୍ ଖେଳୁଛି, ଆଉ କିଛି ନାହିଁ। ଆଉ ମୁଁ ଆଉ ଖେଳୁନି ମୋ ଭାଇ, ମାନେ ଖେଳ ଛାଡ଼ିଦେଲି। ମନେ ପଡ଼ିଲେ ଖେଳିଥାଉଛି, ନହେଲେ ନାହିଁ, ଯେଉଁଥିପାଇଁ କି ଆଉ ଆଗ ଭଳିଆ ଆଉ ଏତେ ଧ୍ୟାନ ଦଉନି ଖେଳକୁ। ତ ମୋତେ ବହୁତ ପିଲା ପଚାରୁଛନ୍ତି, ତମେ ଆଉ ଖେଳୁନ କି କାଇଁ, ଆଉ ମାନେ ବାଡ଼େଇ ପାରୁନ ଏମିତି ପଚାରୁଛନ୍ତି। କିନ୍ତୁ କ'ଣ କରିବା, ମୁଁ ଏବେ ଖେଳ ଛାଡ଼ିଦେଲି, ଆଉ ମୁଁ ଆଉ ଖେଳୁନି। ତ ଦେଖ ଭାଇ ସିନ୍ଟା ତ, ବାପରେ ବାପ। ବର୍ତ୍ତମାନ ମୋବାଇଲଟା ଅଛି ଆର ତାଗଡ଼ା ମୋବାଇଲଟା ଧରିଛି। ଭାବୁଛି ମୁଁ ହେଲେ ଏଇଟା ହିଁ କିଣି ଆଣିବି, କିନ୍ତୁ କ'ଣ କରିବା ମୋ ଭାଇ, ମାନେ ମୋବାଇଲ ଦେଖିଲେ ତ ବହୁତ ପ୍ରକାର ଲୋଭ ଲାଳସା ଲାଗୁଛି, କିନ୍ତୁ କ'ଣ କରିବା, ଘର ପରିସ୍ଥିତି ଦେଖିକି ଆମକୁ ମ୍ୟାନେଜ କରି ଚଳିବା ପାଇଁ ପଡ଼ିବ। ତା ମାନେ ନାହିଁ ଯେ ଆମେ ଏଇଟା କିଣିଦା ସେଇଟା କିଣିଦା, ଆମେ ବଡ଼ ଲୋକ ନାହିଁ ଯୋଉଥିପାଇଁ କି ଆମେ କଷ୍ଟ କରିବା ପାଇଁ ଆସିଛୁ। ଛୋଟ ମୋଟରେ ଯେତିକି ହବ ସେତିକିରେ ଆମେ ଆଡ଼ଜଷ୍ଟ କରି ବର୍ତ୍ତମାନ ଆମେ ଚଳିବୁ ୟୁଟ୍ୟୁବ ପାଇଁ। ଆମେ ତ ଏବେ ବର୍ତ୍ତମାନ ଆମକୁ କୌଣସି ଏବେ ୟୁଟ୍ୟୁବରୁ ପଇସା ମିଳୁନି। ତ ଯେତିକି ବି ଆମେ ମେହନତ କରୁଛୁ ମାନେ ଛୋଟ ମୋଟ କ୍ରିଏଟର, ତ ଆମେ ଛୋଟରୁ ହିଁ ଆରମ୍ଭ ହବୁ। ତ ବର୍ତ୍ତମାନ ଦେଖାଯାଉ କ'ଣ ମୋବାଇଲ ଆଣିବି, ମୁଁ ତ ଜାଣିନି, ଆଣିବି ନିଶ୍ଚିତ ଭାବେ। ତ ବହୁତ ଖୁସି ଲାଗୁଛି ମୋ ଭାଇ। ହଁ ପୁତ୍ରା କିନ୍ତୁ କହୁ। ଆଉ ବର୍ତ୍ତମାନ ରୁମରେ ଚାଉଳ ସରିଛି, ଯୋଉଥିପାଇଁ କି ବର୍ତ୍ତମାନ ଚାଉଳ ଆଣିବା ପାଇଁ ଯାଉଛୁ। ତ ଆମର କଷ୍ଟମର ଜଣେ ଫୋନ କରିଥିଲା ଚାଉଳ ପାଇଁ, ଯୋଉଥିପାଇଁ କି ଆମେ ଯାଉଛୁ ଚାଉଳ ଆଣିବା ପାଇଁ। ସେ ମୋତେ କାଲିଠୁ ଫୋନ କରିଥିଲା, କିନ୍ତୁ ମୁଁ ତାକୁ ମାନେ ତା ଫୋନ ମୁଁ ଉଠେଇ ନଥିଲି, ଯୋଉଥିପାଇଁ କି ମୁଁ ଶୋଇ ପଡ଼ିଥିଲି, ସେଥିପାଇଁ ତାର ଫୋନ ଉଠେଇ ନଥିଲି। ବର୍ତ୍ତମାନ ସକାଳୁ ମୁଁ କଲ୍ କରିଥିଲି, ସକାଳୁ ମୁଁ ବି କଲ୍ କରିନଥିଲି, ବର୍ତ୍ତମାନ ତାଙ୍କେ କଲ୍ କରିଥିଲେ ଚାଉଳ ପାଇଁ ବୋଲିକି, ଯୋଉଥିପାଇଁ କି ସେତେବେଳେ ମୁଁ ଉଠେଇନି। ମୁଁ ଆଉଥରେ ମୋ ଆଡ଼ୁ କଲ୍ କରି ଲଗେଇଲି, ଯୋଉଥିପାଇଁ କି ସେ ଆଉଥରେ ମୋତେ ଫୋନ ଡାକିଲା ସନ୍ଧ୍ୟାବେଳକୁ ଆସ ବୋଲି। ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ। ତ ଆମର ଓଡ଼ିଶା ଅପେକ୍ଷା ତାମିଲନାଡୁ ଘର ଯୋଉ ଦେଖ ମୋ ଭାଇ କେମିତିଆ। ଆମର ଓଡ଼ିଶା ତ ଏବେ ସବୁ ଭାଙ୍ଗିଯିବ, ପବନ ଉଡ଼େଇ ଦେବ ଭାଇ। ଇଆଡ଼ର ଘର ଯୋଉ ଦେଖିବ ବୋଲେ ଆମ ଓଡ଼ିଶାର ଇଆଡ଼େ ଘର ଦେଖିଲେ ତ ମାନେ ପବନ ଉଡ଼େଇ ଦେବ, ଇଆଡ଼େ ଭାଙ୍ଗିଯିବ ଆମର ଓଡ଼ିଶା। ତ ଫାଇନାଲି ତ ଗାଡ଼ି ଆସୁଛି, ବର୍ତ୍ତମାନ ଆମେ ତ ଯାଉଛୁ। ତ ହର୍ନ ବି ମାରୁଛୁ ମୋ ଭାଇ କେରେ କେରା। ମାନେ ବ୍ୟାକଗ୍ରାଉଣ୍ଡ ସିନ୍ ଦେଖ ଭାଇ, ମାନେ କେତେ କେରେ କେରେ ଆସୁଛି ହେଇଠି। ଆର କେତେ କେତେ କଣ କଣ ଭେରାଇଟି ବନଉଛନ୍ତି ମୋ ଭାଇ। ପଇସା ଥିଲେ ସବୁ କିଛି ହବ ଭାଇ, କଣ କରିବା। ତାଙ୍କ ଛାତ ଉପରେ ଆହୁରି ମାନେ କଣ କଣ ଉଠେଇ ଦଉଛନ୍ତି ଭାଇ। ଆମେ ଏଯାଏଁ ଗୋଟେ ଟିଣ ଘର ବାଡ଼େଇ ପାରୁନୁ।
ଏତେ ପଇସା କମେଇଗଲେ ମଧ୍ୟ।
ଲାଟ୍ରିନ୍ ବାଥରୁମ ତ ବନେଇ ପାରୁନେ।
ଆଙ୍କେ ଏଇଠି ଦେଖ ସବୁ, ମାନେ ଏଇଟା ବାଥରୁମ ଦେଖ, ଦାଣ୍ଡରା ପିଣ୍ଡାରା ବାଥରୁମ ବନେଇ ଦଉଛି। ଆମେ ଏଟା ଗୋଟେ ଟିଣ ଘରେ ବାଡେଇ ପାରୁନୁ ଭାଇ। ଏ ଘର ଦେଖ, ଆମ ଓଡ଼ିଶାରେ ତ ପୁରା ଭାଙ୍ଗିଯିବ। ଆଙ୍କର ତାମିଲନାଡୁରେ ବର୍ତ୍ତମାନ ଯେମିତି ଘର ଯାକ ଅଛି।
କାହିଁକି ନା ଆପଣ କମଜୋର।
ଆକ୍ଚୁଆଲି ମୁଁ କମଜୋର ଭାଇ, ଯୋଉଥିପାଇଁ କି ମୁଁ ମାନେ ଟିଣ ଘରେ ବାଡେଇ ପାରୁନି। ମାନେ କଣ କରିବା, ହାଲତ ଖରାପ। ଘର ପରିସ୍ଥିତି ଆମକୁ ମାଡି ବଇଛି, ଯୋଉଥିପାଇଁ କି ମୁଣ୍ଡ ଆମ ପୁରା ବଜେଇକି ମାଡି ବଇଛି, ଯୋଉଥିପାଇଁ କି ଆମେ ଆଉ ମାନେ ଷ୍ଟ୍ରଗଲ କରିଗଲେ ମଧ୍ୟ ଆମେ ଫେଲ ହେଇଯାଉଛୁ। ଆଉ ଘର ପାଇଁ ଲଢିଗଲେ ମଧ୍ୟ ଆମେ ଘରଟି ବନେଇ ପାରୁନୁ ଭାଇ, କଣ କରିବା? ଆପଣଙ୍କ ସପୋର୍ଟ ମତେ ଯଦି ୟୁଟ୍ୟୁବରେ ମିଳେ, ନିଶ୍ଚିତ ଭାବେ ମୁଁ ଘର ବନେଇ ପାରିବି। ତ ଦେଖାଯାଉ ଆପଣଙ୍କ ସପୋର୍ଟ କେତିକି ମିଳୁଛି। ଆଉ ଯୋଉମାନେ ବି ଦେଖୁଛ ନା, ତ ନିଶ୍ଚିତ ଭାବେ ଫାଷ୍ଟ ଲାଷ୍ଟ ଦେଖିବ ଭାଇ, ସ୍କିପ୍ ଜମା କରିବେନି। ଆଉ ଘର ସହ ଦେଖ କେମିତି ଗଛ ସିନ୍ ସହ ଦେଖ। କାରଣ ଆମର କଷ୍ଟମର ଘର ବର୍ତ୍ତମାନ ଆସିଲାଣି, ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ। ତ ସିନ୍ ଯୋ ଦେଖ ଭାଇ, ସିନ୍ ତ ଘର ଯୋ ଦେଖ। ଫାଇନାଲ ଆମେ ବର୍ତ୍ତମାନ ପଳେଇ ଆସିଲେ ଆମର ଆମା ଆଙ୍ଗୁଠି ବର୍ତ୍ତମାନ। ହଁ ବା ବାନ୍ଧୁଛ। ବର୍ତ୍ତମାନ ଆମେ ଷ୍ଟାଫ୍ ସବୁ ପଳେଇ ଆସିଲୁ ଚାଉଳ ପାଇଁ ଭାଇ। ତ ବର୍ତ୍ତମାନ ଆମ ଚାଉଳ ଅଛି ୟୁଟ୍ୟୁବ ଚ୍ୟାନେଲ ବାବା। ବର୍ତ୍ତମାନ ଆମର ତାମିଲ ବାବା, ବର୍ତ୍ତମାନ ଆମର ବହୁତ ରିକ୍ୱେଷ୍ଟ, ମାନେ ପ୍ରତ୍ୟେକ ମାସରେ ଆମକୁ ଚାଉଳ ଦଉଛନ୍ତି। ଏଇଟା ଆସିଗଲେ ଓଡ଼ିଶାରେ ଚାଉଳ பேசுறாங்க ଚାଉଳ இல்லை। ହଁ, யூடியூப் இல்லை, இப்போ லைவ் இல்லை, இதான் யூடியூப் வீடியோ, ப்ளாக் வீடியோ.
நீ போடல.
ஆ ஆமாம். ତ நாது சேனல் இப்போ நியூல ஓப்பன் பண்ணிச்சு யூடியூப். ஆமாம், யூடியூப். ମୁଁ ଆଦିବାସୀ ବ୍ଳଗର, ମୁଁ ଆଦିବାସୀ ବ୍ଳଗର ଚ୍ୟାନେଲ ସବସ୍କ୍ରାଇବ ମାନେ ବର୍ତ୍ତମାନ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ କହୁଛନ୍ତି। ତ ଚ୍ୟାନେଲ ନା କ'ଣ ବୋଲି କହୁଛନ୍ତି ମୋ ଭାଇ? ତ ଲୋକ।
இல்ல.
தமிழ்ல சொல்லுமா, புரியாது.
ஹிந்தி.
ஆமாம், சரி.
நேத்தெல்லாம் போன் எடுக்கல, டியூட்டியா?
விஷயங்கள்.
இல்லை, இன்னைக்கு இல்லை டியூட்டி, இன்னைக்கு லீவு.
நேத்து?
ஆ, நேற்று இல்லை, நேற்று டியூட்டி இருக்குதா.
வேலை இருக்கு அம்மின்னாங்க. ஓடிட்டு இருக்குதா? நீங்களும் மாந்தா
ତ ଫାଇନାଲ ଚ୍ୟାନେଲଟା ସବସ୍କ୍ରାଇବ କରୁଛୁ ଭାଇ। ବର୍ତ୍ତମାନ ମୋ ଚ୍ୟାନେଲ ଆସିଗଲା। ତ ହଁ, ଆମର ଅପାଙ୍କେ ମାନେ ପ୍ରତ୍ୟେକ ମାସରେ ଆମ ଚାଉଳ ଦଉଛନ୍ତି, ଯୋଉଥିପାଇଁ କି ତାଙ୍କେ ମୋ ଚ୍ୟାନେଲ ମାନେ ନୂଆ ଖୋଲିଛି କହିବାରୁ ବର୍ତ୍ତମାନ ତାଙ୍କେ ବହୁତ ଖୁସି ହେଇଗଲେ ଆଉ ଚ୍ୟାନେଲ ସବସ୍କ୍ରାଇବ କରିଦେଲି। ଦେନା ଚ୍ୟାନେଲ ଆପଣ।
ஐயோ, பரவாயில்ல, நிறைய வீடியோ போட்டிருக்காருங்க.
இது ஆலா டேம்.
ஆ. ஓ, ஆலியா போயிட்டு.
ஆ, இல்லையா, இப்போ தமிழ் பேரு ரெண்டு ரெண்டு பேரு. அப்புறம் இத கிரண் சாமான், ரேஷன் சாமான்.
ஆ.
இத ஈசா டெம்பிள்.
ஆ, ஓ, அங்கே.
ஆமா.
ஆ. பரவாயில்ல, லீவில் போய்க்கிறதெல்லாம்.
அப்புறம் இத உத்கோழி அங்கே புவனேஸ்வர டிரான்ஸ்போர்ட்ல இதான்.
ஆ, சரி சரி சரி, நான் பார்த்துக்கிறேன்.
சரி, இதான் சேனல். ବର୍ତ୍ତମାନ ମୋ ଚ୍ୟାନେଲ ଦେଖିଲେ ତ thank you ବାବା। ତ ହେଲେ ସପୋର୍ଟ பண்ணுங்க। ତ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ பார்க்குறாங்க, நல்லா இருக்கு। ତ ବର୍ତ୍ତମାନ ଚାଉଳ ନେବା, ବର୍ତ୍ତମାନ ଆମେ ଦେଖିବା। ତ ଫାଇନାଲ ବର୍ତ୍ତମାନ ଚାଉଳ ଦୌଡ଼ିଦେଲୁ ଭାଇ। ତ ସରି ବାପା, ତ ବାଏ ବାଏ। ତ ବାଏ ବାଏ ନା। ବର୍ତ୍ତମାନ ଆଉ ବହୁତ ସପୋର୍ଟ କରୁଛନ୍ତି ଭାଇ, ପ୍ରତ୍ୟେକ ମାସରେ ଚାଉଳ ଦେଉଛନ୍ତି ଆମର କଷ୍ଟମର। ତ ଯିବା, ମୋ ଚ୍ୟାନେଲ ଖୋଲିଛି କହିବାରୁ ବହୁତ ଖୁସି ହେଇଗଲେ। ତ ଡର ଡାଲ ଦେ ର।
போலாம்.
ତ ବର୍ତ୍ତମାନ ଯାଉଛୁ। ତ ମାନେ ଆମ ଓଡ଼ିଶାରେ, ଆକ୍ଚୁଆଲି ଆମ ଓଡ଼ିଶାରେ ମୋର ନିଜ ଘର ଲୋକ ଏତେ ସପୋର୍ଟ କରିବେନି, ଆଙ୍କେ ତାମିଲନାଡ଼ୁ ମୋତେ ନିଜ ପୁଅ ଭଳିଆ ଦେଖୁଛନ୍ତି ଭାଇ, ମାନେ ଆଙ୍କୁ ମୁଁ ପୁରା ମାନି ଯାଇଛି, ବୁଝିଲ କି? ନାଇଁ, ଆମ ଭଳିଆ ଏମିତି କାମ କରୁଛି କହୁଛନ୍ତି, ଚାକିରି ନାହିଁ।
ଚାକିରି ଚାକିରି ନାଇଁ ରେ, ଆଙ୍କର ଯେତେ ସମସ୍ତ
ଚାକିରି ନାହିଁ ଆଙ୍କେଲ, ଆମ ଭଳିଆ କାମ କରୁଛି, ବୁଝିଲ?
ରଖିଥିବାରୁ।
ମାନେ ଆଙ୍କେ ମୋତେ ପୁରା ମାନେ ନିଜ ପୁଅ ଭଳିଆ ଦେଖୁଛନ୍ତି, ତ ମୁଁ ଆଙ୍କୁ ପୁରା ମୁଁ ବହୁତ ମାନି ଯାଇଛି। ମାନେ ମୋତେ ଡ୍ରେସ୍, କପଡ଼ା, ପ୍ୟାଣ୍ଟ ସାର୍ଟ ମାନେ ଆଙ୍କେ ଦଉଛନ୍ତି ମୋ ଭାଇ। ମାନେ ଏତେ ଏତେ ମୋତେ ନିଜ ପୁଅ ଭଳିଆ ଦେଖୁଛନ୍ତି ଭାଇ। ମାନେ ଆକ୍ଚୁଆଲି ତାଙ୍କର ପୁଅ ଯିଏ ଅଛି, ତଥାପି ମୋତେ ପୁଅ ଭଳିଆ ଦେଖୁଛନ୍ତି ଆମ ଓଡ଼ିଶା ତରଫରୁ।
ଯୋଉଠି ପାରିଲା ସେଇଟା ଆମର କାମ।
ମାନେ ମୋତେ ବହୁତ ଖୁସି ଲାଗୁଛି ଭାଇ। ମାନେ ଆମେ ତାମିଲନାଡ଼ୁ ଷ୍ଟେଟ୍ରେ ରହିକି ମଧ୍ୟ, ଆମେ ତାମିଲନାଡ଼ୁ ରହିକି ମଧ୍ୟ ଆମେ ଚାଉଳ ଗାଁରେ ଗାଁରେ ମାରେ ମାଗି ମାନେ ଚଳୁଛୁ। ଦୋକାନ ତ ବହୁତ ରେଟ୍।
ସେ ମୁଁ ଜାଣିବିନି କହୁଛି ପରା। ବିହାର ଲୋକ ଆମର ଭଳିଆ ଆମ ତ ଇଏ।
ତ ଫାଇନାଲ ଦୋକାନର ବହୁତ ରେଟ୍, ଯେଉଁଥିପାଇଁ କି ଆମେ ଚାଉଳ ଗାଁରେ ମାଗିକି ଖାଉଛୁ। ତ କ'ଣ କରିବା ମୋ ଭାଇ? ମାନେ ମୋତେ ବହୁତ ଖୁସି ଲାଗୁଛି, ମାନେ ତାଙ୍କେ ମୋତେ ପୁଅ ଭଳି ଦେଖିଥିବାରୁ ମୋତେ ବହୁତ ଧନ୍ୟ, ମାନେ ଏତେ ଏତେ ଖୁସି ଲାଗୁଛି ମୋ ଭାଇ। ମାନେ ମୁଁ ଚ୍ୟାନେଲ୍ ଖୋଲିଛି ଖବର ସାଙ୍ଗେ ସାଙ୍ଗେ ପୁରା ଚ୍ୟାନେଲ୍ରେ ମାନେ ସବସ୍କ୍ରାଇବ୍ କରିବା ପାଇଁ କହିଲେ। ମାନେ ତାଙ୍କେ କହୁଛନ୍ତି କି ମାନେ ତାମିଲ ତ ନ କହିପାରିଲେ ନାହିଁ, ହିନ୍ଦୀରେ ଭିଡ଼ିଓ ବନା, ଆମେ ଓଡ଼ିଆ ବୁଝିପାରୁନୁ ବୋଲୁଛନ୍ତି। ତ ତାଙ୍କେ ହିନ୍ଦୀ ଟିକେ ବୁଝୁଛନ୍ତି ଆଣ୍ଡ ତାମିଲ ମାନେ ତାଙ୍କେ ହିନ୍ଦୀ ପୁରା କହିପାରୁନଥିବେ। ଆମେ ଯେମିତି ତାମିଲନାଡ଼ୁ ଗଲେ ଯେମିତି ଟିକେ ଟିକେ ତାମିଲ ଶିଖୁଛେ, ତାଙ୍କେ ବି ସେଇଭଳିଆ ବର୍ତ୍ତମାନ ଟିକେ ଟିକେ ହିନ୍ଦୀ ବୁଝୁଛନ୍ତି। ତ ତାଙ୍କେ କହୁଛନ୍ତି ହିନ୍ଦୀରେ ଭିଡ଼ିଓ ବନା, ଆମେ ଟିକେ ବୁଝିବୁ ବୋଲୁଛନ୍ତି। ତ ଆପଣଙ୍କ ବହୁତ ବହୁତ ସପୋର୍ଟ ଲାଗିଲା, ବହୁତ ଖୁସି ଲାଗିଲା। ତ ଆପଣ நல்லா இருக்கா? அப்புறம் அப்பா அம்மா அப்புறம் எல்லா அப்புறம் நல்லா இருக்கா? அப்புறம் நான் சப்போர்ட் பண்ணுச்சு அப்புறம் நான் ପରେ ୟାର ମୁଁ କ'ଣ କହିବି ଭାଇ? ତ ବହୁତ ସପୋର୍ଟ କଲେ ନା உங்களை நான் சப்போர்ட் பண்ணுச்சேன் நான் அப்பா நான் அம்மா। ତ thank யார் அப்பா அம்மா நீ உங்களை சப்போர்ட் பண்ணுச்ச ஒரு ஒரு மாதத்தில் ஆர்சி கொடுத்து வச்சேன். அப்புறம் நாங்கள் சின்ன தம்பி பார்க்குறச்சு. அப்புறம் நாங்கள் தமிழ் நல்லாவே வரல, நான் கொஞ்சம் கொஞ்சம் வரேன். நான் என்ன மிஸ்டேக் பண்ணி கொஞ்சம் அட்ஜஸ்ட் பண்ணுங்க அப்பா. என்ன பேசுவேன்? சரி, அவ்வளோதாண்ணா. ତ ବର୍ତ୍ତମାନ ତାମିଲରେ ବର୍ତ୍ତମାନ କହିଦେଲି ଭାଇ। ମାନେ ମୋତେ ତାମିଲ ପୁରା ଜଣା ନାହିଁ, ମୋତେ ଟିକେ ଟିକେ ଆସୁଛି। ଯଦିଓ ମୋର କିଛି ମିଷ୍ଟେକ୍, କିଛି ଭୁଲ ହେଇଛି, ମୋତେ କ୍ଷମା କରିଦେବ ବାପା ମା। ଆଉ ମୁଁ ଏମିତିରେ ତାମିଲରେ ମୋତେ କ୍ଲିୟର କହିବା ପାଇଁ ଆସିନି, ଯେତିକି ବୁଝୁଛି ବର୍ତ୍ତମାନ ସେତିକି କହୁଛି, ବର୍ତ୍ତମାନ ମୁଁ କହିଲି। ଆଉ କାହିଁକିନା ତାଙ୍କୁ କହିଲେ ନା ବର୍ତ୍ତମାନ ଏ ଭିଡ଼ିଓରେ ବର୍ତ୍ତମାନ ତାଙ୍କେ ବି ଦେଖିବେ, ସେଥିପାଇଁ ତାଙ୍କ ପାଇଁ ମୁଁ ପଦରେ କହିଦେଲି। ତ ଆପଣମାନଙ୍କୁ ତ ରିକ୍ୱେଷ୍ଟ କରୁଛି, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ବର୍ତ୍ତମାନ ଚାଉଳ ଧରିଦେଲି ଭାଇ, ଆମର ତାମ୍ବି ପିଲା ଧରୁଛନ୍ତି, ତାମିଲରେ ତାମ୍ବି କହୁଛନ୍ତି ପିଲାମାନଙ୍କୁ ହେଲା। ମୁଁ ଭାବିଲି ଆମକୁ ଚାଉଳ ଦେବା ପାଇଁ ଡାକୁଥିବାର ଭାବିଲି। ବର୍ତ୍ତମାନ ଆମ ଓଡ଼ିଶା ଆମେ ଯେ ଏ ପିଲା ବୋଲୁଛେ, ତ ବର୍ତ୍ତମାନ ଇଆଡ଼େ ତାମ୍ବି ବୋଲୁଛନ୍ତି ହେଲା। ଆମର ବର୍ତ୍ତମାନ ଦୁଇଟା ତାମ୍ବି ଚାଉଳ ଧରୁଛନ୍ତି, ଆମେ ଯାଉଛୁ ଦୁଇଟା ଦାଦା ପୁତୁରା। ବହୁତ ଖୁସି ଲାଗିଲା ମୋ ଭାଇ, ମାନେ ନିଜ ପୁଅ ଭଳିଆ ରଖିଥିବାରୁ ମୋତେ। ତ ସେଇଥିପାଇଁ ତ ଭାଇ, ତ ମାନେ ସମ୍ପର୍କ ଏମିତି ଗଢ଼, ମାନେ ଯେଉଁଠି ବି ରହୁଛ ରୁହ, ସାଙ୍ଗସାଥି ଫ୍ରେଣ୍ଡସ୍, ଭାଇ ଭଉଣୀ ଯେଉଁମାନେ ଯେଉଁଠି ବି ରହୁଛ ରୁହ ନା, ତ ସମ୍ପର୍କ ଏମିତି ଗଢ଼ ଯେମିତିକି ବିପଦ ସମୟରେ ଯେମିତିକି ମାନେ ଅଟୋମେଟିକ୍ ହଟିଯିବ। କଷ୍ଟ ତ ଲାଗିବ ବିପଦ ସମୟରେ, କିନ୍ତୁ କ'ଣ କରିବା ଭାଇ? ମାନେ କଷ୍ଟ ତ ଟିକେ ଟିକେ ଲାଗିବ, ଯେମିତି ମୋତେ ଆଖିରୁ ଲୁହ ବାହାରେ ସେଇଭଳିଆ ତ କଷ୍ଟ ଲାଗିବ ନିଶ୍ଚିତ ଭାବେ। ଯାହା ମଧ୍ୟ ଯାହା ହେବ ଦେଖାଯିବ। ତ ସେଇଭଳିଆ ଟିକେ ଆପଣ ସମ୍ପର୍କ ରଖନ୍ତୁ। ଦେନ୍ ସମସ୍ତ ସହିତ ମାନେ ନିଜର ଭାବେ ଭାଇ, ଅନ୍ୟମାନଙ୍କୁ ଇଗ୍ନୋର ନ କରିକି ବର୍ତ୍ତମାନ ନିଜ ଭାଇ ଭାବେ ମାନେ ଚଳ ପ୍ରଚଳିକି ରୁହନ୍ତୁ। ତ ଏଇଟା ହିଁ ଆପଣଙ୍କ ରିକ୍ୱେଷ୍ଟ। ତ ଆଉ କ'ଣ କହିବି ମୋ ଭାଇ ଆପଣମାନଙ୍କୁ? ମୁଁ ଆଉ କ'ଣ ଦେଇପାରିବି? ମୋର ତ କେହି ନାହିଁ, ମୋର କେବଳ ସାଙ୍ଗସାଥି ଛାଡ଼ିଦେଲେ ଆଉ କିଏ ବି ନାହିଁ ମୋ ଭାଇ। ତ ଆପଣଙ୍କ ସପୋର୍ଟ ଛାଡ଼ିଦେଲେ ଆଉ କିଏ ନାହିଁ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଫାଷ୍ଟ ଲାଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖନ୍ତୁ ଆଣ୍ଡ ମୋତେ ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲ୍ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ ବର୍ତ୍ତମାନ ମୁଁ ଆଦେଶ ବ୍ଳଗରକୁ, ଆଉ ସାଙ୍ଗମାନେ ଟିକେ ସେୟାର କରନ୍ତୁ। ପବନ ଏତେ ଜୋର ହେଉଛି ମୋ ଭାଇ, ମାନେ ସଞ୍ଜ ଟାଇମ୍ରେ, ତ ଆପଣଙ୍କୁ ମାନେ ଭଲ୍ୟୁମ୍ ଟିକେ କ୍ଲିୟର ଶୁଭାଯିବନି, ମୁଁ ଜାଣିଛି। ତାକୁ ବୋଧେ ଓଜନ ଓଜ ହେ ବାବା ଖାଇଦେ ସରପଞ୍ଚ। ହଁ, ଚାରିଆଡ଼େ କ୍ୟାମେରା ଲଗେଇଛି। ଆଉ କି ସେ ଦେଖୁଛୁ ନା ନାଇଁ, ଷ୍ଟପେଜରେ କ୍ୟାମେରା ଲାଗିଛି, ଚାରିଆଡ଼େ କ୍ୟାମେରା ଲଗେଇଛି ଭାଇ। ଆଉ କିସ? ହଁ। ହଁ, ବାଦାମ ଯୋଉଠି ସବୁ ତ ଇଆଡ଼େ ପଇସା, ଆଉ ବାଦାମ ହେଲେ ଖାଇବନି କିସ? ତ ବର୍ତ୍ତମାନ ଆମେ ଚାଉଳ ଧରିକି ଆସିଲୁ ମୋ ଭାଇ। ତାଙ୍କୁ ବୋଧେ ବାହାରି ହେଇଗଲାନି ମୋ ଭାଇ। ସେ ବାପା ମା ମତେ ଦେଖିକି ପୁରା ଏତେ ଖୁସି ହେଇଗଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି ବୋଲି ମୋ ଭାଇ। ମୁଁ ତାଙ୍କୁ କେବେ କହିନଥିଲି ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି ବୋଲିକି। ଫାର୍ଷ୍ଟ ଟାଇମ୍ ତାଙ୍କୁ କହିଲି, ବହୁତ ଖୁସି ହେଇଗଲେ।
ଆଉ କହୁଛନ୍ତି କି ମାନେ ତାମିଲରେ ଟିକେ କହ, ହିନ୍ଦୀରେ ଟିକେ କହ, ମାନେ ଆମେ ଓଡ଼ିଆ ବୁଝିପାରୁନୁ। ତ ତାଙ୍କେ ହିନ୍ଦୀରେ ବୁଝତେ, ତାମିଲ ତ ତାଙ୍କେ ତାମିଲ କହୁଛ ହେଲା। ତ ଆପଣମାନଙ୍କୁ ଏ ଭିଡ଼ିଓରେ ବର୍ତ୍ତମାନ ମାନେ ଫେସ୍ଟା କ୍ଲିୟର ଦେଖାଯାଉଛି ନା? କ୍ଲିୟର ଦେଖାଯିବ ଭାଇ। ଚାଲ ଭାଇ, ଏବେ ଗାଡ଼ି ଆସିନି, ବର୍ତ୍ତମାନ ଗାଡ଼ି କ୍ରସ୍ କରି ଯିବା। ଆମର ଜଣେ ଫ୍ରେଣ୍ଡ ବର୍ତ୍ତମାନ ଆଗକୁ ଅଛି, ଗାଇସ୍ କରି ଦେଖା। ତ ଆପଣ ଯଦି ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ ହେଲା। କେମିତି ଅନଉଛି ଦେଖୁଛୁ ତ, ଜାଣିବାକୁ ପଡ଼ିବ। This is ନାମଟା କହିଦେ ଟିକେ। ନେମ୍ ହଉଛି ବର୍ତ୍ତମାନ ମୁଁ କହିବିନି ହେଲା, ପର୍ସନାଲ, ସେଟା ପର୍ସନାଲ, କାହାକୁ କହିବାକୁ ନାହିଁ। ଆମର ପୁତୁରା ବର୍ତ୍ତମାନ ସୂର୍ଯ୍ୟକୁ ଏମିତି ଫଟୋ ଉଠେଇଛି ଯେମିତିକି ମାନେ ଝରକାରେ ଦେଖାଯିବ। ତ 33,000 ହେଲା ମୋବାଇଲ ଧରିଛି ନା, ତ ଝରକାରେ ଦେଖାଯିବ ତାର। ସୂର୍ଯ୍ୟ ଦେଖାଯାଉନି ପରା।
ନାଇଁ ଗୋ, ଖାଲି ଭିଉଟା ନେବା ପାଇଁ ଇଏ କରୁଛି।
ତ ଖାଲି ଭିଉଟା ନେବା ପାଇଁ ସେ ଖାଲି ଫଟୋ ଉଠେଇଲା, ବୁଝିଲେ? ମାନେ ସୂର୍ଯ୍ୟ ତ ଏକରେ ଦେଖାଯାଉନି ହେଲା। ଆପଣଙ୍କୁ ମୁଁ ଦେଖୁଛି, ଦେଖ, ମାନେ ଦେଖାଯାଉଛି ତମ ସୂର୍ଯ୍ୟ ଦେଖାଯାଉନି ନା ହେଲା, ଦେଖାଯାଉନି। ତାର ଭିଉଟା ନେବା ପାଇଁ ବୋଲି ବର୍ତ୍ତମାନ 33,000 ମୋବାଇଲରେ ସେ ବର୍ତ୍ତମାନ ଫଟୋ ଉଠଉଛି। 33,000 ମୋବାଇଲ ଧରିଛି, ମାନେ ଭାବ ମୋ ଭାଇ, ଆମେ ତା ପାଇଁ କିଛି ବି ନାହିଁ ମୋ ଭାଇ। 33,000 ମୋବାଇଲ କରିଲେ ଆମେ କରିଲୁ ମୋ ଭାଇ, ତଥାପି ତାର ଆର ଏ ଯେ ଫଟୋଟା ସରିନି ହେଲା। ହେଲା, ତ ଯିବା ବର୍ତ୍ତମାନ। ସତ ନାହିଁ ତ ଏ।
ମୋର ଫଟୋ ଉଠେଇଲି ଭଲ ଲାଗିଲା ଖାଲି ଫଟୋ ଏଇଟା ନା ମସ୍ତ ଲାଗେ ନା।
ତ ଫାଇନାଲି ଆମେ ତ ବର୍ତ୍ତମାନ ଚାଉଳ ଧରି ପଳେଇ ଆସିଲୁ। ହଁ, ଆସେ ଦେଢ଼ ଘଣ୍ଟା। ତ ଚାଉଳ ଧରି ପଳେଇ ଆସିଲୁ ଭାଇ।
ଏଇଟା କଣ ସଣ୍ଡେ?
ଆଜି ସଣ୍ଡେ, ହଁ। ତ ଆଜିର ତ ଫାଇନାଲ ଇଭିନିଂ ସଣ୍ଡେର ଭ୍ୟୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆମ ପୁତୁରା ବର୍ତ୍ତମାନ 33,000 ମୋବାଇଲ ଯେଉଁ ଫଟୋଟା ଉଠିଲା, ଯେଉଁ ଭ୍ୟୁଟା ମିଳିଛି, ମାନିବାକୁ ପଡ଼େ। 33,000 ମୋବାଇଲ କ୍ୱାଲିଟି ଆପଣମାନେ ଦେଖାଉଛି ହେଲା। ଏଇ ଦେଖିନିଅ, ଦେଖିଲ ମାନେ କେମିତି କାର କାର ଦେଖାଯାଉଛି, ମାନେ ଝରକାର ନା। ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ସେ ଫଟୋଟା ସେମିତି ପରା। ତ ସଣ୍ଡେର ଭ୍ୟୁଟା ତ ଜାଣିବାକୁ ପଡ଼ିବ ଭାଇ, ତା ମୁଁ କ'ଣ କହିବି, ବାସ୍ ଏତିକି। ତ ବର୍ତ୍ତମାନ ଆମେ ତ ଚାଉଳ ଧରି ବର୍ତ୍ତମାନ ପଳେଇ ଆସିଲୁ ରୁମ୍ରେ। ଆଉ ବର୍ତ୍ତମାନ ଏବେ ଦୋକାନ ଯିବା ପାଇଁ ପଡ଼ିବ, ପୁଣି ଦୋକାନ ଯିବା ପାଇଁ ପଡ଼ିବ, ପୁଣି ପନିପରିବା ନେଇକି ଆସିବା ପାଇଁ ପଡ଼ିବ। ତ ଫାଇନାଲ ତ ଆଙ୍କେ ସବୁ ଆମକୁ କେମିତି କେମିତି ଅନଉଛନ୍ତି, ଆଙ୍କେ ଏମିତି କ'ଣ ଭିଡ଼ିଓ ବନଉଛନ୍ତି ବୋଲିକି। ତ ଝାଡ଼ଖଣ୍ଡ ପିଲା ଦେଖ। ତ ଫାଇନାଲ ଆମେ ବର୍ତ୍ତମାନ ରୁମ୍ରେ ପଳେଇ ଆସିଲୁ। ତ ଫାଇନାଲ ଆମେ ବର୍ତ୍ତମାନ ଚାଉଳ ଧରିକି ବର୍ତ୍ତମାନ ରୁମ୍ରେ ପଳେଇ ଆସିଲୁ। ତ ଭିଡ଼ିଓଟି ବର୍ତ୍ତମାନ ଆପଣଙ୍କୁ କେମିତି ଲାଗିଲା ମୁଁ ତ କହିପାରିବିନି, ନିଶ୍ଚିତ ଭାବେ ପଚାରୁଛି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ତ ସାଙ୍ଗମାନେ ସେୟାର କରନ୍ତୁ, ପ୍ୟାର ସହିତ କମେଣ୍ଟ କରନ୍ତୁ ମୋ ତରଫରୁ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ମୋ ଆଦିବାସୀ ବ୍ଳଗରକୁ। ଆପଣଙ୍କର ସପୋର୍ଟ ମୋତେ ନିହାତି ହେବା ଦରକାର। ଆଉ ଏତିକି ରଖିବା, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା ସମସ୍ତଙ୍କୁ, ଲଭ୍ you all. ଆଉ ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି। ଆଉ ଯେଉଁମାନେ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ, ଫାଷ୍ଟ ଲାଷ୍ଟ ଦେଖିଥିବାରୁ।
ଏତିକି ଅଛି।
Love you all.